ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ଦିନକୁ ଦିନ ବଣୁଆ ଯନ୍ତୁମାନଙ୍କର ଉପଦ୍ରବ ବଢୁଥିବା ବେଳେ ବନବିଭାଗ ଦେଖେଣାହାରୀ ସାଜିଛି। ଏକ ବର୍ଷ ଭିତରେ ଉପଖଣ୍ଡରେ ହାତୀ ଆକ୍ରମଣରେ ଶିକାର ହୋଇ ମୃତ୍ୟୁବରଣ କଲେଣି 20 ଜଣ। ମୃତ୍ୟୁବରଣ କରିଥିବା ଲୋକଙ୍କ ଘରକୁ ଯାଇ ତଦନ୍ତ କରି ସରକାରଙ୍କ ତରଫରୁ ମିଳିଥିବା ସହାୟତା ରାଶି ପ୍ରଦାନ କରିବା ବ୍ୟତୀତ ଅନ୍ୟ ଉପାୟ ନାହିଁ ବନବିଭାଗ ପାଖରେ। ପ୍ରାୟ ପ୍ରତ୍ୟେକ ଦିନ ହିନ୍ଦୋଳର ବିଭିନ୍ନ ଜାଗାରେ ହାତୀ ଘର ଭାଙ୍ଗୁଛି ତ କେଉଁଠି ମଣିଷ ମାରୁଛି ତ ଆଉ କେଉଁଠି ଗୃହପାଳିତ ପଶୁକୁ ମାରୁଛି। ସତେ ଯେମିତି ଏହାର ସ୍ଥାୟୀ ପ୍ରତିକାର ନାହିଁ ସରକାରଙ୍କ ପାଖରେ। ସରକାର ମଣିଷ ଜୀବନକୁ 4 ଲକ୍ଷ ଟଙ୍କାରେ ନିଲାମ କଲା ଭଳି ଜଣାପଡ଼ୁଛି। ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରୁଥିବା କେତେ ଯେ ପରିବାର ଅସହାୟ ନିଃସ୍ୱ ହୋଇଯାଉଛି, ସେହି ନିଃସ୍ୱ ପରିବାରର ସମ୍ବଳ କ'ଣ 4 ଲକ୍ଷ? 4 ଲକ୍ଷ ଟଙ୍କାରେ କ'ଣ ତାଙ୍କ ପରିବାର ପ୍ରତିପୋଷଣ ହୋଇପାରିବ? ହିନ୍ଦୋଳ ଉପଖଣ୍ଡରେ ହାତୀ ଆକ୍ରମଣରେ କେତେ ଯେ ନିରୀହ ଜୀବନ ଚାଲିଗଲାଣି, ବିଧାୟିକା ଏବଂ ସାଂସଦ କେବେ ଚିନ୍ତା କଲେଣି? ସ୍ଥାନୀୟ ଜନପ୍ରତିନିଧିମାନେ କେବେ ପଞ୍ଚାୟତ କିମ୍ବା ପଞ୍ଚାୟତ ସମିତି ତରଫରୁ ଲିଖିତ ଭାବେ ଜଣାଇଲେଣି ସରକାରଙ୍କୁ? ଏହାର ସ୍ଥାୟୀ ପ୍ରତିକାର ପାଇଁ ବିଧାୟକ ଏବଂ ସାଂସଦମାନେ କେତେଥର ଆଲୋଚନା କଲେଣି ବିଧାନସଭା ଓ ଲୋକସଭାରେ? ଭୋଟ ପାଇବା ଆଶାରେ ପରିବାରକୁ ସମବେଦନା ଜଣାଇବା ପାଇଁ ପହଞ୍ଚି ଯାଇଛନ୍ତି ଗାଁ ଗାଁରେ। ଏହାର ସ୍ଥାୟୀ ପ୍ରତିକାର କରାନଗଲେ ଆଗକୁ ପରିସ୍ଥିତି ଭୟାବହ ହେବାର ଦେଖାଗଲାଣି। ଜଙ୍ଗଲ ସୃଷ୍ଟି କରିବା ପାଇଁ, ହାତୀକୁ ସୁରକ୍ଷା ଦେବା ପାଇଁ ଏବଂ ମୃତ୍ୟୁ ସହାୟତା ରାଶି ଦେବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଏହାର ପ୍ରତିବଦଳରେ ସ୍ଥାୟୀ ପଦକ୍ଷେପ ଗ୍ରହଣ କରାଗଲେ ହୁଏତ ନିରୀହ ଲୋକର ଜୀବନ ବଞ୍ଚିଯିବା ସହିତ ରାଜକୋଷରୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି ସରକାରଙ୍କୁ। ଏହି ବର୍ଷକ ଭିତରେ ରାସୋଳ, ଖଲିବୁରେଇ, ଦଣ୍ଡିରି, କଳିଙ୍ଗା, ଚିତଲପୁର, ହାତୁରା, କଡଲା, କାରନ୍ଦା ଆଦି ଗ୍ରାମ ପଞ୍ଚାୟତରୁ ଅନେକ ଲୋକ ମୃତ୍ୟୁବରଣ କରିସାରିଲେଣି। ତଥାପି ହାତୀକୁ ଘଉଡ଼ାଇବା କିମ୍ବା ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖିବାରେ ସମ୍ପୂର୍ଣ୍ଣ ବିଫଳ ବନ ବିଭାଗ। ଗତକାଲି ହିନ୍ଦୋଳ ବ୍ଲକ ଗଣ୍ଡାନାଳୀ ଗ୍ରାମ ପଞ୍ଚାୟତରେ ହାତୀ ଗ୍ରାମ ଭିତରେ ପଶି ଘର ଭାଙ୍ଗିବା ସହିତ ଜଣେ ମହିଳାଙ୍କୁ ଆକ୍ରମଣ କରିଥିବାର ଜଣାପଡ଼ିଛି। ମହିଳା ଜଣକ ଢେଙ୍କାନାଳ ମେଡିକାଲରେ ଚିକିତ୍ସିତ ହେଉଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାରେ 200ରୁ ଅଧିକ ହାତୀ ରହୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେଣୁ ସରକାରଙ୍କ ତରଫରୁ ଏହାର ଏକ ସ୍ଥାୟୀ ପ୍ରତିକାର ପାଇଁ ସାଧାରଣରେ ଦାବି ହେଉଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ସଜବାଜ ହେଲେଣି ଜନସାଧାରଣ।
ନାଁ ଅଶୋକ ସାହୁ। ସବୁବେଳେ ହାତୀ ଆସି, ବଣ ହାତୀ ଆସି ଏ ଅଞ୍ଚଳରେ ଉପଦ୍ରବ କରୁଛି ଏବଂ ଘରଦ୍ୱାର, ଧନ ଜୀବନ ସବୁ ନଷ୍ଟ କରୁଛି। ଗତକାଲି ରାତି 12ଟା, 12:30 ଭିତରେ ହାତୀ ଆସି ଆମ ଘର ଏ କାନ୍ଥ ଭାଙ୍ଗି ଦେଇଛି। ଆଉ ଆମର ସେପଟେ ଘରେ ରୋଷେଇ ହେଉଛି, ରୋଷେଇ ଘର ବି ଭାଙ୍ଗି ଦେଇଛି। ଆଉ ରହିବା ପାଇଁ ଏବଂ ରୋଷେଇ କରିବା ପାଇଁ ଜାଗା ଟିକେ ନାହିଁ। ଏଇଭଳି ଆମର ମଧ୍ୟ ଗୁହାଳ ଗୋଟେ ଅଛି, ଗୁହାଳ ଗୋଟେ ଗାଈ ଅଛି, ସେଇଟା ମଧ୍ୟ ଭାଙ୍ଗି ଦେଇଛି। ଗାଈ ଉପରେ ମଧ୍ୟ ଗଛ ଓରା ଭାଙ୍ଗି ପଡ଼ିଯାଇଛି। ଏ ପ୍ରକାର ଅସୁବିଧା ପରିସ୍ଥିତିରେ ବନ ବିଭାଗ କୌଣସି ପଦକ୍ଷେପ ନେଉନି ଆଉ ସରକାର ମଧ୍ୟ ଏଥିପ୍ରତି କୌଣସି ନିଘା ନାହିଁ।
ଚନ୍ଦନ ରାଉତ, ଘର ଗଣ୍ଡାନାଳି, ପଞ୍ଚାୟତ ଗଣ୍ଡାନାଳି। କାଲି ଆଜ୍ଞା ରାତି 1ଟାକରେ ହାତୀ ଆସିଲା। ଆସିକି ଘର ଦ୍ୱାର ଭଙ୍ଗାଭଙ୍ଗି ସବୁ କରିଛି। ଆମର ଆଜବେଷ୍ଟ ଘର ଭଙ୍ଗାଭଙ୍ଗି କଲା। ଆମେ ଘର ଭିତରେ ଆଜ୍ଞା ରହିଥିଲୁ। ଲୋକ କାଉଳିଲା ପରେ ଫେରେ ନଉଟିକି ରୋଡ଼ରେ ପଳେଇଲା। ଫେର ଏଠୁ ଆସିକି ପଛ ଘରେ ଆଜ୍ଞା ଆମ ମାଟି ଘର ଭାଙ୍ଗିଲା। ଏମିତି ଆଜ୍ଞା ସବୁଦିନ ପ୍ରାୟ 15 ଦିନ ହେଲା ଏମିତି ଚାଲିଛି।
ସେ ବନ ବିଭାଗ ପ୍ରତି କ'ଣ?
ବନ ବିଭାଗଙ୍କୁ ସାର୍ ଫୋନ୍ କଲେ ସେ ଆସୁଛନ୍ତି, ମାନେ ହାତୀ ଯାଇସାରିଲା ପରେ ଆସୁଛନ୍ତି କି ଜଗୁନାହାନ୍ତି କି ଏଠି କିଛି ସୁବିଧା ନାହିଁ। ଏତିକି ଆମ ପାଖରେ ଆଜ୍ଞା କିଛି ପ୍ରତିକାର କରନ୍ତୁ, ନହେଲେ ଏମିତି ସବୁ ମାନେ ନଷ୍ଟ କରିଦେଉଛନ୍ତି ହାତୀ। ସେଇଠି ଆଜ୍ଞା ବନ୍ଦିଆ ନାୟକ ଜଣେ, ତାଙ୍କ ସ୍ତ୍ରୀଙ୍କୁ ହାତୀ କାଲି ଘୋଷାରି ନେଇକି ତଳେ ପକେଇଦେଲା। ପକେଇଦେଲା ପରେ ସେ ଢେଙ୍କାନାଳ ମେଡ଼ିକାଲରେ ଅଛନ୍ତି। ତାଙ୍କ ଦେହ ବର୍ତ୍ତମାନ ବହୁତ ସିରିୟସ୍।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।